ଉମରକୋଟରେ ତିନୋଟି ସାର ଦୋକାନ ଏବଂ ଗୋଟିଏ ଲୁହା ଦୋକାନକୁ ସିଲ୍ କଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ ତରଫରୁ ଶକ୍ତ ପଦକ୍ଷେପ ନିଆଯାଇଛି। ପ୍ରକାଶ ଥାଉ କି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନାର ପ୍ରକୋପକୁ ରୋକିବା ନିମନ୍ତେ ସାରା ଦେଶରେ ଲକଡାଉନ, ସଟ୍ଡାଉନ ଘୋଷଣା କରାଯାଇଛି, ଯାହାଫଳରେ କରୋନାର ପ୍ରଭାବ ଲୋକଙ୍କ ଉପରେ କମ୍ ପଡ଼ିବ। କିନ୍ତୁ କିଛି ଅମାନିଆ ବ୍ୟବସାୟୀ ଏବଂ ଅମାନିଆ ଲୋକଙ୍କ ପାଇଁ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିଲାବେଳେ ଏହାର ଫାଇଦା ନେଇ କିଛି ବ୍ୟବସାୟୀ ଉଠାଉଛନ୍ତି। ତେଣୁ ଅନ୍ୟ ଦିନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ ଆଜି ଉମରକୋଟ ସହରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଉମରକୋଟ ତହସିଲଦାର ହିମାଚଳ ମାଝୀଙ୍କ ନେତୃତ୍ୱରେ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ପୋଲିସ ଫୋର୍ସ ଏକତ୍ରିତ ହୋଇ ଉମରକୋଟ ସହରର ତିନୋଟି ବିହନ ସାର ଦୋକାନ ଏବଂ ଗୋଟିଏ ଲୁହା ଦୋକାନକୁ ସିଲ୍ କରିବା ବେଳେ ଅନ୍ୟ କେତୋଟି ଦୋକାନରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ପରେ ପରେ ନୂତନ ବସ୍ଷ୍ଟାଣ୍ଡରେ ହେଲମେଟ୍ କଡ଼ାକଡ଼ି କରାଯାଇଥିଲା ଏବଂ ଅମାନିଆ ଚାଳକଠାରୁ ଜୋରିମାନା ବି ଆଦାୟ କରାଯାଇଥିଲା। ନବରଙ୍ଗପୁରରୁ ମିହିର ପାତ୍ର ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।